ପର୍ଯ୍ୟନ୍ତ ଆସିଲୁ, ସେଇଠୁ ଅଧା ଲୋକ ଏପର୍ଯ୍ୟନ୍ତ ଛଡ଼ା ଯାଉନାହିଁ। ଆଉ 3ଟା ରାତିରୁ ଛିଡ଼ା ହେଲୁଣୁ, ତ ଆମ କେତେ ସମୟ ଆଉ ଛିଡ଼ା ହେଇପାରିବୁ? ଏବେ ଲାଷ୍ଟକୁ ବାରିଗେଟରୁ ବାହାରି ଆସିଲୁ, ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରି ଘରକୁ ପଳେଇବୁ। ଆମେ ବେଳ ଗଛ ମୂଳେ ଦୀପଟି ଜାଳିକି ପଳେଇ ଯାଉଛୁ, ଆଉ କ'ଣ କରିପାରିବୁ? ତ କ'ଣ କରାଯିବ? ଆଙ୍କର ମାନେ ଆକ୍ଚୁଆଲି ପ୍ରଶାସନଙ୍କର ବୋଧେ କିଛି ଭୁଲ ଭାଲ ରହୁଛି, ତା ଦ୍ୱାରା କି ଏତେ ଶ୍ରଦ୍ଧାଳୁମାନେ ହଇରାଣ ହେଉଛନ୍ତି। ନହେଲେ ଆକ୍ଚୁଆଲି ପୁରୀରେ ବି ଏତେ ମାନେ ଜାମ୍ ହୁଅନ୍ତିନି। ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରିବାକୁ ଯାଉଛୁ, ଏତେ ସମୟ ଛିଡ଼ା ହେବାକୁ ପଡ଼େନି।
ନା, ଏତେ ରାତିରୁ ଆସିଲେଣି, ଆପଣ ତ ସବୁ ଦେଖିଛନ୍ତି ଯେ କେତେବେଳେ ଆସିଲେଣି, କେମିତି କ'ଣ ରହିଛି ବ୍ୟବସ୍ଥା, କ'ଣ ବ୍ୟବସ୍ଥା ଆପଣଙ୍କୁ ଲାଗିଲା?
ନାଇଁ, ବ୍ୟବସ୍ଥା ଲୋକମାନଙ୍କୁ ଛାଡ଼ିବା ପାଇଁ ଯେଉଁ ବାରିଗେଟ୍ ତିଆରି ହେଇଛି, ସେ ବ୍ୟବସ୍ଥା ବୋଧେ କିଛି ଭୁଲଭାଲ ରହିଛି, ତା ଦ୍ୱାରା କି ଅସୁବିଧା ସମ୍ମୁଖୀନ ପଡ଼ିବାକୁ ପଡ଼ୁଛି।
ଏତେ ରାତିରୁ ଆସିକି ବି ଲାଇନ୍ ଯେତେବେଳେ
ନା, ଠାକୁରଙ୍କ ଦର୍ଶନ କରିପାରିଲୁନୁ।
ଯେତେ ଲୋକ ଆସିଛନ୍ତି, ଲାଗୁଛି ସମସ୍ତେ ଦର୍ଶନ କରିପାରିବେ?
ଦେଖାଯାଉ, ଅଛନ୍ତି ଯେଉଁମାନେ, ତାଙ୍କର କେତେବେଳେ ଛାଡ଼ିବେ? 25 25ଟା ଲେଖା ଲୋକ ଛାଡ଼ୁଛନ୍ତି। ଏତେ ଲୋକ, ଏତେ ଏତେ ହଜାର ହଜାର ଲୋକ ଅଛନ୍ତି ଏଠି। ଏଠି ଲିଙ୍ଗରାଜ ମନ୍ଦିର ମାନେ ଏଠି ଆମର ଓଡ଼ିଶାର ସବୁଠୁ ବଡ଼ ମନ୍ଦିର ଅଛି, ତ ଏ ବାହାରୁ ବି ଲୋକ ଆସୁଛନ୍ତି, ତ ଲାଇନ୍ ତ କେଉଁ ଜାଗାରେ ଯଦି 25 25 ଲୋକ ଛାଡ଼ିବେ ତ ବହୁତ ଟାଇମ୍ ଲାଗିବ ନା ଏଠି।
ଆପଣ କ'ଣ ଭାବିକି ପଳେଇ ଆସିଲେ ଯେ ନାଇଁ, ଠାକୁର ସବୁଠି?
ନାଇଁ, ଠାକୁର ତ ସବୁ ଜାଗାରେ ଅଛି। ଆମେ ଏଇଠି ବି ଚାହିଁଲେ ମୁଣ୍ଡିଆ ମାରିକି ଏଇଠି ବି ଯାଇପାରିବୁ, କିଛି ଅସୁବିଧା ନାହିଁ। ଆମର ବି ଅଲଗା କାମ ରହୁଛି ବି, ଡ୍ୟୁଟି ରହୁଛି, ଡ୍ୟୁଟିରେ ବି ଅଛି, ସେ ଜିନିଷ ପଳେଇବୁ।
यहाँ पहली बार आए। हाँ। नहीं, मॉर्निंग से ही आए हैं। पूजा करने के लिए नहीं मिल रहा है और क्या, बाकी सब तो ठीक ही है। हाँ, दर्शन कर लेंगे और 2 घंटा लगेगा। जिस तरह से टाइम लग रहा है, 2 घंटा और लगेगा। शाम में हाँ आएंगे।
ठीक है, मतलब अच्छा लग रहा है, लेकिन क्या है कि थोड़ा जल्दी हो जाता तो अच्छा रहता, लेकिन टाइम बहुत हो गया। सुबह 5 बजे से लाइन में लगे हुए हैं। हाँ। नहीं, यहाँ पे नहीं आए थे कभी। हम अंगुल में रहते हैं। माहौल ठीक है यहाँ पे। वैसे तो शिवरात्रि का दिन है तो भीड़ तो रहना ही है, कहीं पे भी शिव मंदिर में भीड़ रहेगा ही। बाकी जहाँ पे थोड़ा सा लिंग अच्छे होती है वहाँ पे तो रहेगा ही। हमारे पूरे फैमिली है, पूरे फैमिली के साथ में आए हैं।